ଆପଣ ଯେତେବେଳେ ବାହାର କଥା ଚିନ୍ତନ କରୁଛନ୍ତି, ମନ ଆପଣଙ୍କର ବାହାରେ। ତେଣୁ ଯେତେବେଳେ ବାହାରେ ଥିବେ ଆପଣ ସେତେବେଳେ ଭିତରେ ନାହାନ୍ତି। ଆପଣ ଯେତେବେଳେ ଏଠି ଅଛନ୍ତି, ଆପଣ ଘରେ ନାହାନ୍ତି। ଆପଣ ଯେତେବେଳେ ବନ୍ଧୁ ଘର ଯିବେ, ଆପଣ ଘରେ ନାହାନ୍ତି। ତେଣୁ ଆପଣ ଯେତେବେଳେ ବାହାରେ ଥିବେ, ଭିତରେ ନାହାନ୍ତି। ତେଣୁ ବାହାରୁ ଫେରିକି ଭିତରକୁ ଆସିବାକୁ ପଡ଼ିବ। ସେ ଯେତେବେଳେ ଆପଣଙ୍କର ବାହାର କୌଣସି କଥା ମନେ ନ ପଡ଼ିବ, ସେତେବେଳେ ଆପଣ ଭିତରକୁ ଯିବେ। ଭିତରେ କାହା ଚିନ୍ତା କରିବେ, କାହା ସହିତ ଭେଟ କରିବେ ନା ବାହାରେ ଯିଏ ଅଛନ୍ତି ଅନେକ ଲୋକ, ତାଙ୍କ ସହିତ ଆପଣ ଭେଟ କରୁଛନ୍ତି ବାହାରେ ଗଲାବେଳେ। ଭିତରେ ଏକମାତ୍ର ଆତ୍ମା ଅଛି, ଆଉ କେହି ନାହିଁ। ନିର୍ଲିପ୍ତ ଭାବରେ ଏ ଶରୀରରେ ଆତ୍ମା ଅଛି। ଆପଣ ଭିତରକୁ ଯଦି ଯିବେ, ଆତ୍ମାକୁ ସାକ୍ଷାତ କରିବେ। ତେଣୁ ଭିତରକୁ ଯିବା ପାଇଁ ଅନେକ ମାର୍ଗ ଅଛି। ଯୋଗ ଦର୍ଶନ ଶାସ୍ତ୍ର ଅନେକ ସୂତ୍ର ବତେଇ ଦିଆଯାଇଛି କେମିତି ଭିତରକୁ ଯିବେ। ପ୍ରଥମ ସୂତ୍ର ଯେତେବେଳେ ମହର୍ଷି ପତଞ୍ଜଳି ମୁନି ଲେଖିଲେ କ'ଣ ନା ଅଥ ଯୋଗାନୁଶାସନ। ଯୋଗ ଦର୍ଶନର ଶାସ୍ତ୍ରର ପ୍ରଥମ ଅଧ୍ୟାୟର ପ୍ରଥମ ଖଣ୍ଡର ପ୍ରଥମ ସୂତ୍ର ହେଉଛି କ'ଣ ନା ଅଥ ଯୋଗାନୁଶାସନ। ଯୋଗ ଅନୁଶାସନ, ଅନୁ ଅର୍ଥ ପଛରେ, ଯୋଗ ଅର୍ଥ ଅନୁ ଅର୍ଥ ପଛରେ, ଯୋଗ ଅର୍ଥ ସଂସାରରେ ଯେତେ ସୁଖ ଅଛି ସବୁଠାରୁ ଭଲ ସୁଖର ନାମ ହେଉଛି ଯୋଗ। ଏ ସୁଖ କେମିତି ପାଇବେ ମୁଁ ତାକୁ ପଛରେ କହୁଛି। କାହିଁକି ନା ମୁଁ ତାର ସ୍ରଷ୍ଟା ନୁହେଁ। କିଏ? ମହର୍ଷି ପତଞ୍ଜଳି ମୁନି ଯୋଗର ସ୍ରଷ୍ଟା ନୁହେଁ। ମୁଁ ତାକୁ ପଛରେ କାହିଁକି କହୁଛି ନା ମୋ ଗୁରୁମାନଙ୍କ ଠାରୁ ମୁଁ ଶିଖିକି ୟାକୁ କହୁଛି। ଏବଂ ପୁସ୍ତକ ଆକାରରେ କାହିଁକି ଲେଖିଛି ନା ଇଏ ଗୋଟିଏ ଭଲ ଜିନିଷ ବୋଲି ତାକୁ ପୁସ୍ତକ ଆକାରରେ ଲେଖୁଛି। ପରପିଢ଼ିର ଲୋକମାନେ ଆକୁ ଜାଣିକି ସାଧନ କରିକି ସେ ସ୍ୱରୂପ ସ୍ଥିତିକି ଯାଇ ପ୍ରକୃତ ସୁଖ ଶାନ୍ତି ଆନନ୍ଦ ପାଇବେ। ତେଣୁ ସେ ଲେଖିଲେ ଅଥ ଯୋଗାନୁଶାସନ। ତେଣୁ ଇଏ କେମିତି ହେବ? ଦ୍ୱିତୀୟ ନମ୍ବର ସୂତ୍ରରେ କହୁଛନ୍ତି ଯୋଗ ଚିତ୍ତ ବୃତ୍ତି ନିରୋଧ। ଏ ଯୋଗଟା କେମିତି ହେବ ନା ଚିତ୍ତ ବୃତ୍ତି ନିରୋଧ ହେଲେ। ଚିତ୍ତ କାହାକୁ କୁହାଯାଏ? ଚିତ୍ତ ଚିତ୍ ସଂଜ୍ଞାନ ଧାତୁରୁ ଚିତ୍ତ ଶବ୍ଦ ଆସିଛି। ସଂଜ୍ଞାନ ଅର୍ଥ ମୁଁ କହୁଛି, ଆପଣଙ୍କ ଭିତରେ ଯିଏ ଶୁଣିକି ଜାଣୁଛି, ଯିଏ ବୁଝୁଛି, ସେ ହେଉଛି ଚିତ୍ତ। ତେଣୁ ସେଇ ଚିତ୍ତ ଯେତେବେଳେ ବୁଝିବା, ବାହାର କଥାକୁ ବୁଝିବା ବନ୍ଦ କରିଦେବ, ବାହାର କଥା ଶୁଣିବା ବନ୍ଦ କରିଦେବ, ବାହାର କଥା ଦେଖିବା ବନ୍ଦ କରିଦେବ, ଚାଖିବା ବନ୍ଦ କରିଦେବ, ସ୍ପର୍ଶ କରିବା ବନ୍ଦ କରିଦେବ, ସେତିକିବେଳେ ଆପଣଙ୍କର ଚିତ୍ତବୃତ୍ତି ନିରୋଧ ହେଇଯିବ। ସେଥିପାଇଁ ଯୋଗ କଲାବେଳେ ଯୋଗ ଶିକ୍ଷକ କୁହନ୍ତି କ'ଣ ନା ପ୍ରଥମେ ଆଖି ବନ୍ଦ କର। ଆଖି ବନ୍ଦ କଲେ ଆମର 50 ଭାଗ ଜିନିଷ ଅଦୃଶ୍ୟ ହେଇଯିବ। ତେଣୁ ତାକୁ ଆଖି ବନ୍ଦ କରିକି ପୁଣି କ'ଣ କୁହାଯାଏ ନା ମନକୁ ତ୍ରିକୁଟି ରଖିବା ପାଇଁ। କାହିଁକି ନା ମନ ଯଦି ବାହାରକୁ ଯିବ ସେ ବୃତ୍ତି ସାରିତ ହେବ। ମନ ଯଦି ତ୍ରିକୁଟିରେ ରହିବ, ଆମ ଶରୀର ରହିଲା। ଶରୀର ୟାକୁ କାହିଁକି କୁହାଯାଇଛି? ଯଦି ଚିତ୍ତବୃତ୍ତି ନିରୋଧ ଯୋଗ, ତାହେଲେ ମନ ପ୍ରଥମେ ତ୍ରିକୁଟି ରଖିବାକୁ କାହିଁକି କୁହାଗଲା? ଆପଣମାନେ ଗାଈ ପାଳିଥିବେ। ଗାଈ ଯେତେବେଳେ ଫିଟେଇ ଦିଅନ୍ତି, ବିଲ ବାଡ଼ିରେ ବୁଲେ, ଆପଣ ଦୁହିଁବାକୁ ଚାହିଁଲେ ତାଠାରୁ କ୍ଷୀର ଦୁହିଁ ପାରନ୍ତି ନାହିଁ। କାହିଁକି ନା ଯେହେତୁ ଗାଈଟା ବୁଲୁଛି। ଆପଣ ଯେତେବେଳେ ଗାଈ ବୁଲି ଦୁହିଁବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ତାକୁ ଛୋଟ ଦୌରେ ଆଣି ଗୁହାଳରେ ଛୋଟ ଦୌରେ ବେକ ଦୌରେ ବାନ୍ଧିକି ତାକୁ ଦୁହନ୍ତୁ। ସେଥିପାଇଁ ସଦ୍ଗୁରୁଦେବ ସୁନ୍ଦର ଉପାୟ ବାହାର କଲେ ଯେ ମନ ବାହାରେ ବୁଲୁଥିବା ସମୟରେ ନିରୋଧ କରିହେବ ନାହିଁ। ତାକୁ ପ୍ରଥମେ ଏ ଶରୀର ରୂପକ ଗୁହାଳରେ ତାକୁ ଆଡ଼େ ବୁଲାଅ। ଯେତେବେଳେ ପ୍ରତ୍ୟେକ ଇନ୍ଦ୍ରିୟ ଚକ୍ର ଚକ୍ର ବୁଲେଇବାକୁ ହେଲା, ସେ ଆମ ନିକଟରେ ରହିଲା। ଗୁହାଳରେ ଯେଉଁ ଜାଗାରେ ଗାଈ ଫିଟିକି ଥାଉ, ଆପଣ ତାକୁ ଧରିପାରିବେ ଏବଂ ବାନ୍ଧି ପାରିବେ, ଦୁହିଁ ପାରିବେ। ସେଥିପାଇଁ ଏ ଶରୀର ନିକଟରେ ମନକୁ ସବୁ ଚକ୍ରରେ ବୁଲିବା ପାଇଁ ସଦ୍ଗୁରୁଦେବ କହିଲେ। ତେଣୁ ଏ ଶରୀର ବୁଲେଇ ବୁଲେଇ କ'ଣ କୁହାଯାଉଛି ନା ଗୋଡ଼ର ଆଜ୍ଞା ଚକ୍ର ଠାରୁ ମୁଣ୍ଡର ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଆପଣଙ୍କୁ ଘୁରେଇବା ପାଇଁ କୁହାଯାଇଛି। ଯେତେବେଳେ ଗୋଡ଼ର ଆଜ୍ଞା ଚକ୍ର ଆପଣ ଘୁରେଇ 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 ମୁଣ୍ଡର ଆଜ୍ଞା ଚକ୍ର ଆସିଲେ, ଆଜ୍ଞା ଚକ୍ର ଭିତରକୁ ବାଟ ଅଛି ଆତ୍ମା ପାଖକୁ, ବ୍ରହ୍ମାନନ୍ଦ। ତେଣୁ ସେ ଏଭଳି ବ୍ୟବସ୍ଥା କରିଛନ୍ତି ଯେ କି ମନ ହେଉଛି ମତୁଆଲା ହାତୀଠାରୁ ଆହୁରି ବଳବାନ। ଏ ସଂସାରରେ ଯେତେ ଯୁଦ୍ଧ କରୁଛି ହେଇ ସବୁ ମନ ପାଇଁ, ଯେତେ ବିଶୃଙ୍ଖଳା ସବୁ ମନ ପାଇଁ।
ଯେତେ ଶାନ୍ତି ମଧ୍ୟ ସେ ମନ ପାଇଁ। ମନ ଏକ ଏଭଳି ବସ୍ତୁ, ସେ ଉତ୍ତମ ସାଙ୍ଗ ହେଇପାରିବ, ଉତ୍ତମ ବନ୍ଧୁ ହେଇପାରିବ, ଉତ୍ତମ ଚାକର ହେଇପାରିବ, ଉତ୍ତମ ସେବକାରୀ ହେଇପାରିବ, ଉତ୍ତମ ଗୁରୁ ହେଇପାରିବ, ଉତ୍ତମ ସଦ୍ଗୁରୁ ହେଇପାରିବ। ମନ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଭାଗବତ କୁହାହଉଛି। ତେଣୁ ଏଇ ମନକୁ ଆମର ଶରୀରରେ ଘୁରେଇବାର କାରଣ କ'ଣ ନା, ମନ ଯଦି ଶରୀର ପାଖରେ ରହିବ ତାହେଲେ ଆମ ଅଧୀନରେ ରହିଲା। ଯେ ପର୍ଯ୍ୟନ୍ତ ମନ ଅଧୀନତା ସ୍ୱୀକାର ନ କରିଛି, ସେ ପର୍ଯ୍ୟନ୍ତ ମନକୁ ଆୟତ୍ତକୁ ଆଣିପାରିବନି ଏବଂ ମନକୁ ଯେଉଁଠି ନେଇ ସେଠି ଲଗେଇ ପାରିବେ ନାହିଁ। ତେଣୁ 12 ନମ୍ବର ସୂତ୍ର କହୁଛି କ'ଣ? ଆକୁ ଅଭ୍ୟାସ କରିବାକୁ ପଡ଼ିବ। କ'ଣ ନା ଅଭ୍ୟାସ ବୈରାଗାଭ୍ୟାମ ତନିରୁଦ୍ଧ। ଏଇ ମନକୁ ବା ଚିତ୍ତକୁ ନିରୋଧ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଆମକୁ ଅଭ୍ୟାସ କରିବାକୁ ପଡ଼ିବ। କେମିତି ଅଭ୍ୟାସ କରିବା? ଅଭ୍ୟାସ କେମିତି କରିବା ନା ଆପଣମାନେ ସାଇକେଲ ଶିଖିଥିବେ। ସାଇକେଲ ଯେଉଁଦିନ କିଣିକି ଆଣିଲେ ସେଇଦିନ ଆପଣଙ୍କର ସାଇକେଲ ହେଇଯାଏ। ଆପଣ ତାକୁ ଗଡ଼େଇଥିବେ, ଗୋଡ଼ ଗଳା ଗଳିଥିବେ, ପୁଣି ସିଟ୍ ଶିଖିଥିବେ, କିଛି ଦିନ ଅଭ୍ୟାସ କଲେ। ଗଛ ଜଣେ ଗୋଟିଏ ଦିନରେ ଚଢ଼ିଯାଏ ନା, କିଛି ଦିନ ଚଢ଼ିବା ଅଭ୍ୟାସ କରେ। ପାଣି ପହଁରିବା ଜଣେ ଗୋଟିଏ ଦିନରେ ପହଁରି ପାରେ ନା, କିନ୍ତୁ କିଛି ଦିନ ସେ ପହଁରିବା ଅଭ୍ୟାସ କରେ। ରୋଷେଇ ଜଣେ ଗୋଟିଏ ଝିଅକୁ କହିବା ସାଙ୍ଗେ ସାଙ୍ଗେ ରୋଷେଇ କର, କେବେ କରିନି, ସେ କରିପାରିବନି ରୋଷେଇ, କିନ୍ତୁ କିଛି ଦିନ ଅଭ୍ୟାସ କରିବାକୁ ପଡ଼ିବ। ଏଇ ଯେଉଁ ଅଭ୍ୟାସ କ'ଣ କେମିତି କରିବ ନା ତତ୍ର ସ୍ଥିତ ଯତ୍ନାଭ୍ୟାସ। ଅଭ୍ୟାସର ସୂତ୍ର ହେଉଛି ତତ୍ର ସ୍ଥିତ ଯତ୍ନାଭ୍ୟାସ। ତତ୍ର କହିଲେ ଆପଣ ଆମେ ଯେଉଁ ଦ୍ୱିତୀୟ ନମ୍ବର ସୂତ୍ର ହେଉଛି ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତି ନିରୋଧ ହେଲେ କ'ଣ ହେବ ନା ତଦା ଦ୍ରଷ୍ଟୁ ସ୍ୱରୂପ ଅବସ୍ଥା। ଏ ସ୍ୱରୂପ ପାଇଁ ସେଠି ତତ୍ର ଶବ୍ଦ ଲାଗିଲା। ତତ୍ର ଅର୍ଥ ସେଠାରେ, କୋଉଠାରେ ନା ସ୍ୱରୂପରେ। ତତ୍ର ସ୍ଥିତ ଯତ୍ନାଭ୍ୟାସ, ମନକୁ ଯତ୍ନ ସହିତ ସ୍ୱରୂପରେ ସ୍ଥିତ କରିବା ହେଉଛି ଯୋଗ, ତାକୁ କୁହାଯାଏ ଅଭ୍ୟାସ। ଏଇ ବାର ବାର ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ତେଣୁ ଏ ଅଭ୍ୟାସ କରିବା ବେଳେ ଆମକୁ ଅନେକ ବିଘ୍ନ, ଅନେକ କଷ୍ଟ, ଅନେକ ଦୁଃଖ ଆସି ପହଞ୍ଚିବ। ତିନୋଟି ଦୁଃଖ ଆସି ପହଞ୍ଚିବ: ଆଧ୍ୟାତ୍ମିକ ଦୁଃଖ, ଅଧିଭୌତିକ ଦୁଃଖ, ଅଧିଦୈବିକ ଦୁଃଖ। ପାଞ୍ଚଟି ବୃତ୍ତି ଆସି ପହଞ୍ଚିବ: ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତୟ। ପାଞ୍ଚଟି କଷ୍ଟ ଆସି ପହଞ୍ଚିବ: ଅବିଦ୍ୟା, ଅସ୍ମିତା, ରାଗ, ଦୋଷ, ଅଭିନିବେଶ, ପଞ୍ଚକ୍ଲେଶା। ନଅଟା ବିଘ୍ନ ଆସି ପହଞ୍ଚିବ: ବ୍ୟାଧି, ସ୍ଥାନ, ସଂଶୟ, ପ୍ରମାଦ, ଆଳସ୍ୟ, ଅବିରତି, ଭ୍ରାନ୍ତି ଦର୍ଶନ, ଅଲବ୍ଧ ଭୂମିକତ୍ୱ, ଅନବସ୍ତତ୍ଵ। ତେଣୁ ଏଗୁଡ଼ିକୁ ଯଦି ଆମେ ଆଡ଼େଇକି ନ ଯିବା, ଏଡ଼େଇକି ନ ଯିବା, ତାହେଲେ ଆମେ ଯାଇପାରିବା ନାହିଁ। ଯେମିତି ନାଉରୀ ନାଁ ଚଲାଇଲା ବେଳେ ସ୍ରୋତ ନାଁକୁ ଭସେଇ ନେବାକୁ ଚେଷ୍ଟା କରେ, କିନ୍ତୁ ନାଉରୀ ନା ହଉ ଆଉଲା ହଉ ତାକୁ କାଟିକି ଆରପାରେ ଲୋକକୁ ନେଇ ପହଞ୍ଚାଏ। ଆମକୁ ଏ ସଂସାର ସାଗରରେ ବିଭିନ୍ନ ପ୍ରକାର ବିଘ୍ନ ଆସି ପହଞ୍ଚିବ, କଷ୍ଟ ଆସି ପହଞ୍ଚିବ, ଦୁଃଖ ଆସି ପହଞ୍ଚିବ। ସମସ୍ତେ ବିରୋଧ କରିବେ ଏ ଲାଇନକୁ, କିନ୍ତୁ ଆମକୁ ଏଇ ଲାଇନରେ ଯିବାର ଅଛି। ଯଦି ଆମେ କାହାରି କଥାରେ ଅଟକି ଗଲେ ତାହେଲେ ଆମେ ଆଉ ଆଗେଇ ପାରିବାନି। ଯଦି କୌଣସି ସମୟରେ ସ୍ରୋତ ନାଁକୁ ଭସେଇ ନେଗଲା, ଲୋକ ଆର ପାରେ ଆଉ ପହଞ୍ଚି ପାରିବେନି। ତେଣୁ ଆମକୁ ଏଇ ସଂସାର ସାଗରରେ ଆମକୁ ପାରି ହେବାକୁ ପଡ଼ିବ ଜ୍ଞାନର ଆଉଲା ଧରି। ତେଣୁ ଏଇ ଯୋଗ ମାର୍ଗକୁ ଆମେ ସମସ୍ତେ ଆପଣେଇବାକୁ ପଡ଼ିବ। ତେଣୁ ଏଇ ଯୋଗ ହେଉଛି କ'ଣ ନା ଚିତ୍ତବୃତ୍ତି ନିରୋଧ କଲେ ତଦାଦର୍ଶ ସ୍ୱରୂପେ ଅବସ୍ଥାନ। ଏଇ ତାକୁ ବାର ବାର ଅଭ୍ୟାସ କରିବାକୁ ପଡ଼ିବ। ଆପଣ ଯେତେ ଅଭ୍ୟାସ ଅଛି, କାମ କରିବା ପାଇଁ ଯେତେ ଅଭ୍ୟାସ ଅଛି, ସବୁ ଅଭ୍ୟାସରେ କ୍ଷତି ଅଛି। ସବୁ ଅଭ୍ୟାସରେ ନିଶ୍ଚିନ୍ତ କ୍ଷତି ଅଛି। କ୍ଷତି ନୁହେଁ, ଖାଲି ନିଶ୍ଚିନ୍ତ କ୍ଷତି ଅଛି। କ'ଣ ଆପଣ ଦେଖିବେ, ଆପଣ ପହଁରା ଶିଖିଛନ୍ତି, ଭାରତର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପହଁରାରେ, ଦରକାର ପଡ଼ିଲେ ଆପଣ ପାଣିରେ ବୁଡ଼ିକି ମରିଯାଇପାରନ୍ତି। ମା ମାନେ ସବୁଦିନ ରୋଷେଇ କରୁଛନ୍ତି, କେଉଁଦିନ ହାତ ଫୁଟକା ହେଉଛି ତ କେଉଁଦିନ ହାତ ପନିକିରେ କାଟୁଛନ୍ତି। କାହିଁକି? ସବୁଦିନ ତ କରୁଛନ୍ତି, ପୁଣି ହେଉଛି କାହିଁକି? ନା ପ୍ରତ୍ୟେକ ସାଧନରେ କ୍ଷତି ଅଛି। ଭଲ ଗାଡ଼ି ଚଳାଳି ଦରକାର ପଡ଼ିଲେ କେତେବେଳେ ଧକ୍କା କରୁଛି। ଭଲ ଗଣିତଜ୍ଞ ଦରକାର ପଡ଼ିଲେ ଅଙ୍କରେ ଭୁଲ କରୁଛି। କିନ୍ତୁ ଯୋଗ ସାଧନାରେ କୌଣସି କ୍ଷତି ନାହିଁ। ଯୋଗ ସାଧନା ଏକ ଏଭଳି ସାଧନ, ଆଦେହରେ କୌଣସି କ୍ଷତି ନାହିଁ। କିନ୍ତୁ ସଠିକ୍ କଲେ ଲାଭ ପାଇବେ, ସଠିକ୍ ନ କଲେ ଲାଭ ପାଇବେନି, କିନ୍ତୁ କ୍ଷତି ହେବନି।
ଉଦାହରଣ ସ୍ୱରୂପ, ଗୁରୁଦେବଙ୍କ ବହି ପଢ଼ିବା ଏକ ଯୋଗ ସାଧନ, ସ୍ୱାଧ୍ୟାୟ ଯୋଗ ତାକୁ କୁହାଯାଏ। ଯଦି ଆପଣଙ୍କୁ କୁହାହେଲା ବହି ପଢ଼ିବାକୁ, ଆପଣ ବହି ପଢ଼ିଲେନି, ବହିରେ ଯାହା ଥିବ ଜାଣିବା କଥା ଆପଣ ଜାଣିପାରିବେନି, କିନ୍ତୁ ଆପଣଙ୍କର କିଛି କ୍ଷତି ହେଇଯିବନି। ଆପଣଙ୍କୁ କୁହାହେଲା ପ୍ରାଣାୟାମ କରିବାକୁ, ପ୍ରାଣରେ ମନ ଲଗେଇ ପ୍ରାଣକୁ ମନ୍ଥର କରିବାକୁ ପ୍ରାଣାୟାମ କୁହାଯାଏ। ଆପଣଙ୍କର ସେ ସମୟରେ ମନେ ପ୍ରାଣରେ ନ ଲାଗି ବଜାର ଯାଇ ସଉଦା କିଣିଲା, ଆପଣଙ୍କର କିଛି କ୍ଷତି ହେଇଯିବନି, କିନ୍ତୁ ପ୍ରାଣାୟାମ କଲେ ଯେଉଁ ଲାଭ ପାଇବା କଥା ଆପଣ ପାଇବେ ନାହିଁ। ଏମିତି ଅନେକ ଯେତେ ସାଧନ ଅଛି, ସେ ସାଧନରେ ମନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦି ମନ ସେଠି ଲାଗିଲା ତ ଆପଣ ଫଳ ପାଇବେ, ମନ ନ ଲାଗିଲା ତ ଫଳ ପାଇବେ ନାହିଁ, କିନ୍ତୁ କ୍ଷତିର ସମ୍ଭାବନା ନାହିଁ। ଆପଣ ଭୁଲ କରିଛନ୍ତି ସାଧନ, ଯଦି ଆପଣ ଭୁଲ କରିଦେଲେ କିଛି ଆପଣଙ୍କର କ୍ଷତି ହେଇଯିବନି। ଧରିନିଅନ୍ତୁ ଆପଣଙ୍କର ଗୋଡ଼ର ମଣିପୁର ଚକ୍ର ସାଧନ କରିଛନ୍ତି, ସ୍ୱାଧିଷ୍ଠାନ ଚକ୍ର କରିନାହାନ୍ତି, ଭୁଲି ଯାଇଛନ୍ତି, ନିଦ ହେଇଯାଇଛି କି ଭୁଲି ଯାଇଛନ୍ତି, ଅନ୍ୟମନସ୍କ ହେଇକି ପୁଣି ମୂଳାଧାର ଚକ୍ର କଲେ, ଆପଣଙ୍କର କିଛି କ୍ଷତି ହେଇଯିବନି। କିନ୍ତୁ ଏଇ ମଣିପୁର ଚକ୍ର ସାଧନରେ ଆପଣ ଯାହା ଲାଭ ପାଇଥାନ୍ତେ ପାଇବେ ନାହିଁ। ତେଣୁ ସେଥିପାଇଁ ମନର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମନ ଉପରେ ବେଶୀ ଗୁରୁତ୍ୱ ଦିଆହେଇଛି। ପ୍ରଥମରୁ ମନ ହିଁ କାମ କରିବ। ସଦ୍ଗୁରୁଙ୍କ ପ୍ରତି ଶ୍ରଦ୍ଧା ଆଉ ବିଶ୍ୱାସ ରଖି ସାଧନ କଲେ ନିଶ୍ଚିନ୍ତ ଫଳବତୀ ହେବ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏଇ ବୃତ୍ତି ସାରୂପ୍ୟ ଯେତେବେଳେ ମନ ହେଉଛି, ଏ ବୃତ୍ତିରୁ ଲେଉଟେଇ ଆଣିବା ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଆମକୁ ଅଭ୍ୟାସ କଲେ ଆମେ ଏଇ ବୃତ୍ତିକୁ ପୁଣି ନିରୋଧ କରି ପୁଣି ସ୍ୱରୂପ ସ୍ଥିତିକି ଯାଇପାରିବା। ଦୁଇ ଜଣ ବ୍ୟକ୍ତି ସଦ୍ଗୁରୁଦେବଙ୍କ ପାଖକୁ ଆସିଥିଲେ ସାଧନ ଶିଖିବା ପାଇଁ। ଏକାବେଳେ ସାଧନ ଶିଖିଲେ। କିଛି ଦିନ ପରେ ଦୁଇ ଜଣ ପୁଣି ସାଙ୍ଗ ହେଇକି ଆସିଲେ। ସେ କଥାବାର୍ତ୍ତା, ମୁଁ ସାଧନରେ ସ୍ୱରୂପ ସ୍ଥିତି ଉପଲବ୍ଧି କରିଛି। ଆଉ ଜଣେ କହିଲେ, କାହିଁ ତ ମୋର ସେମିତି କିଛି ହଉନି। ସଦ୍ଗୁରୁଙ୍କୁ ଆସି ପ୍ରଶ୍ନ କଲେ, କହିଲେ, ଗୁରୁଦେବ, ଆପଣ ତ ଆମ ଦୁଇ ଜଣଙ୍କୁ ଏକାବେଳେ ସାଧନ ଦେଲେ, ସିଏ ସ୍ୱରୂପସ୍ଥ ହେଇପାରୁଛି, ମୁଁ କାହିଁ ହେଇପାରୁନି? ନା, ତାଙ୍କର ପୂର୍ବର ସଂସ୍କାର ଅଛି, ପୂର୍ବର ସାଧନ ଅଛି। ଏବେ କ'ଣ କରୁଛି ନା, ଏବେ ଯେତେବେଳେ ସାଧନ କଲେ, ସେ ପୂର୍ବର ସାଧନ ଏବେ ସାଧନ ଆଡ଼ ହେଇକି ସେ ଶୀଘ୍ର ପ୍ରାପ୍ତ କଲେ। ଧରିନିଅନ୍ତୁ ଜଣେ 90 ଟଙ୍କା ରଖିଛି, ଆଉ ତାକୁ 10 ଟଙ୍କା ଦେଲେ ତାର 100 ଟଙ୍କା ହେଇଗଲା। ଜଣେ 80 ଟଙ୍କା ରଖିଛି, ତାକୁ 10 ଟଙ୍କା ଦେଲେ ତାର 100 ହଉନି। ସେ କହିବ ଯେ କାହିଁ ମୋର 100 ହେଲାନି? ତାର ପୂର୍ବରୁ 80 ଟଙ୍କା ଥିଲା, କେମିତି 100 ହେବ? ତେଣୁ ଆମେ ପୂର୍ବ ଜନ୍ମରେ କ'ଣ କରିଛେ, ଏ ଜନ୍ମରେ କ'ଣ କରିଛେ, ଯଦି ଆମର ଶୀଘ୍ର ସ୍ୱରୂପସ୍ଥ ହେଇପାରୁଛେ, ତାହେଲେ ଜାଣିବା ଯେ ଆମ ପୂର୍ବର କିଛି ସଂସ୍କାର ଥିଲା, ପୂର୍ବର କିଛି ସାଧନ ଥିଲା, ଏ ଜନ୍ମରେ ଆଡ଼ ହେଲା। ତେଣୁ ସଦ୍ଗୁରୁ କହିଲେ 14 ନମ୍ବର ସୂତ୍ର ସମାଧି ପାଦରେ, ସ ତୁ ଦୀର୍ଘକାଳ ନୈରନ୍ତର୍ଯ୍ୟ ସତ୍କାର ସେବିତ ଦୃଢ଼ ଭୂମି। ଏଇ ଯେଉଁ ସାଧନକୁ ହଉନି ଯଦି, ସ୍ୱରୂପ ସ୍ଥିତିକି ଯାଇନ ଯଦି, ସ୍ୱରୂପ ଉପଲବ୍ଧି କରିନ ଯଦି, ଛାଡ଼ନା, ଶ୍ରଦ୍ଧା ଆଗ୍ରହ ପୂର୍ବକ କରିଚାଲ, ଦିନେ ନା ଦିନେ ସ୍ୱରୂପ ସ୍ଥିତିକି ଆସିବ, ଦିନେ ଦିନ ଦିନେ ସ୍ୱରୂପସ୍ଥ ହବ। କେହି ମନରେ ଦୁର୍ବଳତା ଆଣନା। ସେ ଭାଇ ସ୍ୱରୂପସ୍ଥ ହେଲେଣି, ମୁଁ ହେଇନି, ଏ ଭାବନା କେବେ ମନରେ ଆଣନା। ନିଶ୍ଚିନ୍ତ ଆମେ ସ୍ୱରୂପ ସ୍ଥିତିକି ଯିବା। ଯେତେବେଳେ ଚିତ୍ତବୃତ୍ତି ନିରୋଧ କରିବା, ସେତେବେଳେ ନିଶ୍ଚିନ୍ତ ସ୍ୱରୂପ ସ୍ଥିତିକି ଯିବା। ଜଣେ କିଏ ମାଷ୍ଟର ହବ ବୋଲି ସେମିତି କିଛି ଲେଖା ନାହିଁ। ଯିଏ ବିଡି, ବିଏ ବିଡି ପଢ଼ିକି ଓଟିଇଟି କ୍ଲିୟର କରିକି ଚାକିରି ପାଇଲା, ସିଏ ମାଷ୍ଟର ହେଲା। ଆମେ ମଧ୍ୟ ପଢ଼ିକି ଓଟିଇଟି କ୍ଲିୟର କରିକି ଚାକିରି ପାଇଲା, ଆମେ ମଧ୍ୟ ମାଷ୍ଟର ହେଇପାରିବା। ତେଣୁ ଇଏ ତ ସନ୍ଦେହ ନାହିଁ। ଯାହାର ଚିତ୍ତବୃତ୍ତି ନିରୋଧ ହେଲା, ସିଏ ସ୍ୱରୂପସ୍ଥ ହେଇପାରିବ, ସିଏ ଜ୍ଞାନୀ ହେଉ କି ଅଜ୍ଞାନୀ ହେଉ। ସଦ୍ଗୁରୁ କହୁଛନ୍ତି, ମୋ ଲେଖିଥିବା ଜ୍ଞାନ MA, BA degree ପଣ୍ଡିତ ମଧ୍ୟ ଆକୁ ବୁଝିପାରିବେ ନାହିଁ। ଯାହାର ପୂର୍ବର ସଂସ୍କାର ଥିବ, ଯେ ଆତ୍ମଜ୍ଞାନ ଆହରଣ କରିବା ପାଇଁ ଯୋଗ୍ୟ ପାତ୍ରଟିଏ, ସେ ଦର୍ଶନକୁ ବୁଝିପାରିବ, ମୋ ଜ୍ଞାନକୁ ବୁଝିପାରିବ। ନହେଲେ ଓଡ଼ିଆରେ କି ହିନ୍ଦୀରେ ଲେଖା ହେଇଛି ବୋଲି ବୁଝିପାରିବ ନାହିଁ। ଅନେକ ପଢ଼ିକି ବୁଝିପାରି ନାହାନ୍ତି। ଯୋଗ ଦର୍ଶନ ଶାସ୍ତ୍ରକୁ ଦୟାନନ୍ଦ ସରସ୍ୱତୀ, ଶଙ୍କରାଚାର୍ଯ୍ୟ, ରାଜା ଭୋଜ ଆକୁ ଶାସ୍ତ୍ର ଭାବି କେବଳ ପଢ଼ି ଯାଇଛନ୍ତି, ଭାଷ୍ୟ କରିଛନ୍ତି, ଭାଷ୍ୟରେ ବହୁତ ଭୁଲ କରିଛନ୍ତି। କାହିଁକି ଭୁଲ କରିଛନ୍ତି ନା, ସେମାନେ ସଂସ୍କୃତଜ୍ଞ ହେଇଥାଇପାରନ୍ତି, କିନ୍ତୁ ଯୋଗର ଯେଉଁ ଶବ୍ଦର ଅର୍ଥ, ଇଏ ହେଉଛି ବୈଦିକ ଶବ୍ଦ। ଆକୁ ବୈଦିକ ଡିକ୍ସନାରୀରେ ଏହାର ଅର୍ଥ ମିଳିବ, କିନ୍ତୁ ସିଏ ଅମର କୋଷରେ ଯେଉଁ ସଂସ୍କୃତର ଅର୍ଥ ଅଛି, ସେ ଅର୍ଥ ଅନୁସାରେ ପ୍ରୟୋଗ କରିଦେଲେ, ଯାହାକି ଅର୍ଥକୁ ଅନର୍ଥ ହେଇଗଲା। ଗୋଟିଏ ସୁନ୍ଦର ଉଦାହରଣ ସଦ୍ଗୁରୁଦେବ ଦେଲେ ଯେ ଶୌଚ ସାଧନର, ଆମର ଯେଉଁ ନିୟମର ପ୍ରଥମ ଉପାଙ୍ଗ ହେଉଛି ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଶୌଚ ସାଧନକୁ ଯେତେବେଳେ ଭାଷ୍ୟ କରିଛନ୍ତି ଦୟାନନ୍ଦ ସରସ୍ୱତୀ, ଶଙ୍କରାଚାର୍ଯ୍ୟ, ରାଜା ଭୋଜ, ସିଏ କଦର୍ଥ କରିଦେଇଛନ୍ତି। କାହିଁକି ନା ଶୌଚ ଶବ୍ଦର ଅର୍ଥକୁ ସେ ଭଲ ଭାବରେ ବୁଝିପାରିନାହାନ୍ତି। ଶୌଚ ସୂତ୍ର ହେଉଛି ଶୌଚାତ ସ୍ୱୟଂ ଜୁଗୁପ୍ସା ପରରେ ସଂସର୍ଗ। ଶୌଚ କେମିତି ହବ? ଖାଲି ଦେହରେ ସାବୁନ ତେଲ ମାଖିଦେଲେ ଉପରଟା ସଫା ହେଇଗଲା, ଭିତରଟା, ଭିତର ସଫା କରିବା ପାଇଁ କେଉଁ ସାବୁନ ତେଲ ଦରକାର? ଭିତର ସଫା କରିବା ପାଇଁ କେବଳ ଯୋଗ ଦରକାର। ତାହେଲେ କେମିତି କରିବେ? ସୂତ୍ର କହୁଛି ଶୌଚାତ ସ୍ୱୟଂ ଜୁଗୁପ୍ସା ପରରେ ସଂସର୍ଗ। ଶୌଚ ସାଧନ ଦ୍ୱାରା କ'ଣ ହବ ନା ପର ସହିତ ସମ୍ପର୍କ ଛିନ୍ନ ହବ। ଏ ଶୌଚ କେମିତି କରିବା? ଶୌଚ କେମିତି କରିବା? ମନର ଶୌଚ ଦରକାର, ଶରୀରର ଅନ୍ତଃକରଣ ଶୌଚ ଦରକାର, ଶରୀରର ପ୍ରତ୍ୟେକ ଚକ୍ର ଶୁଦ୍ଧ ପବିତ୍ର ହେବା ଦରକାର। ଯଦି ରୁଗ୍ଣ ଶରୀର ଥିବ, ଶରୀରରେ ଯନ୍ତ୍ରଣା ଥିବ, ଆପଣ ସ୍ୱରୂପ ସ୍ଥିତିକି ଯାଇପାରିବନି। ଆପଣଙ୍କର ମନ ଯାଇ ଯନ୍ତ୍ରଣା ପାଖରେ। ତେଣୁ ସେଥିପାଇଁ ସ୍ୱରୂପ ସ୍ଥିତିକି ଯିବା ପୂର୍ବରୁ ଯୋଗ କଲେ ପ୍ରଥମେ ନିରୋଗ ଆଗେ ଦରକାର। ଯେ ପର୍ଯ୍ୟନ୍ତ ନିରୋଗ ନ ହେଇଛେ, ସେ ପର୍ଯ୍ୟନ୍ତ ଆମେ ସ୍ୱରୂପ ସ୍ଥିତିକି ଯାଇପାରିବାନି। ଆଉ ସ୍ୱରୂପର ଯେତେ ନିକଟବର୍ତ୍ତୀ ହେଇ ହେଇଯାଉଥିବା, ସେତେ ଆମକୁ ନିରୋଗତା ଉପଲବ୍ଧି ହେବ। ଯେମିତି ହିମାଳୟର ନିକଟବର୍ତ୍ତୀ ହେଇ ହେଇକା ଗଲେ ଆମକୁ ଶୀତ ସେତେ ଥଣ୍ଡା ଅନୁଭବ କରିବା। ଆମକୁ ଏଠି ଯାହା ଥଣ୍ଡା ଲାଗୁଛି, ଗୋରଖପୁରରେ ଏତିକି ଥଣ୍ଡା ଲାଗିବନି, ଅଧିକା ଥଣ୍ଡା ଲାଗିବ। ଯଦି ହିମାଳୟ ପାଖକୁ ଯିବା, ଆହୁରି ଅଧିକା ଥଣ୍ଡା ଲାଗିବ। କାହିଁକି ନା ଯେହେତୁ ସେ ବରଫ ପାହାଡ଼, ବରଫର ଗୁଣ ହେଉଛି କ'ଣ ନା ଥଣ୍ଡା। ଆମେ ଥଣ୍ଡାର ନିକଟବର୍ତ୍ତୀ ହେଲେ ଥଣ୍ଡା ହେବା। ଆମେ ସ୍ୱରୂପ ସ୍ଥିତିକି ଯାଉଛେ କି ନାହିଁ, ଅନ୍ୟ ଜଣେ କେହି କହିପାରିବେ ନାହିଁ, କି ମୁଁ ମଧ୍ୟ କାହାର କି କହିପାରିବି ନାହିଁ। କାହିଁକି ନା ସେ ହେଉଛି ଅବ୍ୟକ୍ତ।